ତ ସକାଳୁ ସକାଳୁ ୱାର୍କଆଉଟ୍ ଟିକେ କରିକି ଆସିକି ଗୋଟେ ହେଲ୍ଦି ଜିନିଷ ଆମେ ବନଉଛୁ। ତ ସେଟା କ'ଣ ବନଉଛୁ ମୁଁ ଟିକେ ଦେଖେଇ ଦେଉଛି। ଓକେ, ତ ଦେଖ, ଏଇଟା ଆମର ମୋଟା ବନଉଛି କ'ଣ? ମୋଟା କ'ଣ ବନଉଛୁ? ସୁଜି ଉପମା। ସୁଜି ଉପମା ନା ସୁଜି ଉପମା?
ସୁଜି ଉପମା ବହୁତ ସରଳ।
ତ ଏଇଠି ଆମର ଅଛି ଆଳୁ ଆଉ ତା ସହ ଗାଜର। ତାପରେ ଏଇଠି ଆମର ଅଛି ସୁଜି, ସୁଜି ଉପମା ହବ। ଆମର ଆଡ୍ ହେବା ପାଇଁ ଯାଉଛି ସୁଜି। ୱାଓ, କେତେ ସୁନ୍ଦର ଦେଖାଯାଉଛି ଦେଖ। ତ ଲାଲ ଲାଲ କ'ଣ ପାଇଁ ଦେଖାଯାଉଛି? କାରଣ ସେଠି ଅଧିକା ଲଙ୍କାଗୁଣ୍ଡ ଯେହେତୁ ପଡ଼ିଯାଇଛି, ସେଥିପାଇଁ ଟିକେ ଲାଲ ଲାଲ ଅଧିକା ଦେଖାଯାଉଛି।
ମୋ ଭୁଲ ନାହିଁ।
ଆଉ କାହା ଭୁଲ?
ମୋ ଭୁଲ ନାହିଁ।
ହଉ। ତ ଏଠି ଦେଖ, ଆମର ଧୀରେ ଧୀରେ ପ୍ରସ୍ତୁତ ହେଇଯାଉଛି ଆମର ସୁଜି। ଦେଖ, ହେଲ୍ଦି ଆଉ ବଜେଟ୍ ଫ୍ରେଣ୍ଡଲି ଖାଇବାଟା, ହଁ କି ନାଇଁ ମୋଟା?
Yes, of course.
କେତେ ସୁନ୍ଦର ଦେଖାଯାଉଛି। ତ ଉପମାର ଫାଇନାଲ ରେଜଲ୍ଟ ହେଲା ଏଇଠି ଦେଖ, ଆମର ଗାଜର ପଡୁଛି, ତା ସହ ଆଳୁ ପଡୁଛି, କେତେ ସୁନ୍ଦର ଦେଖାଯାଉଛି। ତ ମୋଟା ଏବେ ଖାଇକୁ କେମିତି ଲାଗୁଛି?
ଏତେ ସୁନ୍ଦର ହେଇଛି, କାନ୍ଦ ଲାଗୁଛି କହିବା। କଣ କରିବା?
ମୋଟା ଆମର ଗାଧେଇ ପଡୁଛି ପୁରା ଝାଳରେ ରୋଷେଇ କରିକି, ନାଇଁ କ'ଣ?
କଣ କରିବା?
ଓକେ, ତ ଏଇଠି ରହୁଛି ଆମର ଉପମାର ଲାଷ୍ଟ ବାଇଟ୍। ତ ଆପଣ ଯଦି କାହାକୁ ଉପମା ଭଲ ଲାଗେ, ତାହେଲେ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଓକେ।